ରାଇରଙ୍ଗପୁରରେ ପୁଷ୍ଟିଶସ୍ଯ ଖାଦ୍ୟ ମେଳା। ଆଜି ନଭେମ୍ବର 10 ବିଶ୍ୱ ମାଣ୍ଡିଆ ଦିବସ। ଏହାର ପ୍ରଚାର ଓ ପ୍ରସାର ଓ ଜନସଚେତନତା ପାଇଁ ଓଡ଼ିଶା ସମେତ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ବିଶ୍ୱ ମାଣ୍ଡିଆ ଦିବସ ପାଳନ କରାଯାଉଛି। ରାଇରଙ୍ଗପୁର ବ୍ଲକ ପରିସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଆର୍ଡିଏମ୍ଏସ୍ ଆନୁକୂଲ୍ୟରେ ବିଶ୍ୱ ମାଣ୍ଡିଆ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଉପଖଣ୍ଡ ଲୋକ ସୂଚନା ଲୋକ ସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ସହକାରୀ ବ୍ଲକ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ସିଡିପିଓ କୋଇଲିମଣି ଟୁଡୁ, ମିଶନ ଶକ୍ତି ବିପିସି ସ୍ୱର୍ଣ୍ଣ ପ୍ରିୟା ସାହୁ, ବିପିଏମ୍ ଶାନ୍ତନୁ ସାହୁ, ଆଇଆର୍ଡିଏମ୍ଏସ୍ ବ୍ଲକ ସଂଯୋଜକ ଅଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପୃଷ୍ଟି ଶସ୍ୟ ଖାଦ୍ୟ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳ କହିଥିଲେ, ଓଡ଼ିଶା ସରକାର ମାଣ୍ଡିଆ ସହିତ ବିଭିନ୍ନ ପୁଷ୍ଟି ଶସ୍ୟକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ 2022 ମସିହା ମାର୍ଗଶିର ମାସ ପ୍ରଥମ ଗୁରୁବାର ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ ଆରମ୍ଭ କରିଥିଲେ। ଚଳିତ ବର୍ଷ ମଧ୍ୟ ନଭେମ୍ବର 10କୁ ରାଇରଙ୍ଗପୁର ବ୍ଲକ ସମେତ ସାରା ରାଜ୍ୟରେ ମାଣ୍ଡିଆ ଦିବସ ଭାବେ ପାଳନ କରାଯାଇଛି। ମାଣ୍ଡିଆ ଚାଷ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି, ଅଧିକ ବୈଷୟିକ ଜ୍ଞାନ, ବିହନ, କୃଷି ଯନ୍ତ୍ରପାତି ରିହାତି ଆକାରରେ ଯୋଗାଇ ଦେଉଛନ୍ତି। ଉତ୍ପାଦିତ ମାଣ୍ଡିଆକୁ ଲ୍ୟାମ୍ପ ମାନଙ୍କରେ ବିକ୍ରୟ ପାଇଁ ବ୍ୟବସ୍ଥା କରାଯାଉଛି। ଧାନ କୁଇଣ୍ଟାଲ 2200 ପାଖାପାଖି ଥିବାବେଳେ ମାଣ୍ଡିଆ 3846 ଟଙ୍କା ପାଖାପାଖି ଅଧିକ ମୂଲ୍ୟରେ ବିକ୍ରୟ କରି ଲାଭାନ୍ୱିତ ହୋଇପାରିବେ। ବିଡ଼ିଓ ମ୍ୟାଡାମ କହିଥିଲେ, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟରେ ଅଧିକରୁ ଅଧିକ ପ୍ରତିରୋଧକ ଶକ୍ତି, କ୍ୟାଲସିୟମ, ପ୍ରୋଟିନ୍, ଭିଟାମିନ୍ ଅଛି, ଯାହାକି ଗର୍ଭବତୀ ମହିଳା, ଯୁବବର୍ଗ, ମଧୁମେହ ରୋଗୀ, ବୟସ୍କ, ଦୁର୍ବଳ ବ୍ୟକ୍ତି ପାଇଁ ଅବ୍ୟର୍ଥ ପଥ୍ୟ। ସମସ୍ତେ ଦିନକୁ ଖାଇବାର ତିନି ବେଳାରୁ ଅନ୍ତତଃ ଗୋଟିଏ ବେଳା ନିହାତି ମାଣ୍ଡିଆ ପ୍ରସ୍ତୁତ ଖାଇବା ସହ ଘର ବାହାର ପଡ଼ୋଶୀ ସମସ୍ତଙ୍କୁ ଖାଇବା ପାଇଁ ପରାମର୍ଶ ଦେବା ପାଇଁ କହିଥିଲେ। ଆଇଆର୍ଡିଏମ୍ଏସ୍ର ବ୍ଲକ ସଂଯୋଜକ ଅଜୟ ପାତ୍ର କହିଥିଲେ, ଚଳିତ ବର୍ଷ ରାଇରଙ୍ଗପୁର ବ୍ଲକର ନଅଟି ପଞ୍ଚାୟତରେ ଖରିଫ ଋତୁରେ ଅଧିକରୁ ଅଧିକ ମାଣ୍ଡିଆ ଚାଷ କରାଯାଇଛି। ଆଗକୁ ରବି ଋତୁରେ ମଧ୍ୟ ଚାଷ କରାଯିବା ପାଇଁ ଚେଷ୍ଟା ଚାଲିଛି। ମାଣ୍ଡିଆ ଚାଷ କମ୍ ପାଣିରେ, ବିନା ସାର, କୀଟନାଶକ ଔଷଧରେ ଏହି ଚାଷ ହୋଇପାରିବ। ସମସ୍ତେ ଏହାର ଲାଭ ଉଠାନ୍ତୁ। କୃଷି ବିଭାଗ ତରଫରୁ ହେକ୍ଟର ସଘନ ପ୍ରଣାଳୀ ଚାଷ ପାଇଁ 10,000, ଧାଡ଼ି ରୁଆ ପାଇଁ 7500 ଏବଂ ଖାଲି ପଡ଼ିଆରେ ହଳ କରି ଚାଷ କଲେ 6500 ଟଙ୍କା ପ୍ରୋତ୍ସାହନ ରାଶି ସରକାର ଦେଉଛନ୍ତି। ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କଣ୍ଟାବଣି ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମାଣ୍ଡିଆ ପ୍ରସ୍ତୁତ ଚା, ନିମିକି, କ୍ଷୀରି, ପକୁଡ଼ି, ପିଆଜି, ଗୁଲୁଗୁଲା, ଖୁରମା, ବରା, କେକ୍, ସେଉ ପ୍ରଭୃତି ପ୍ରସ୍ତୁତ ଖାଦ୍ୟ ପ୍ରଦର୍ଶିତ କରାଯିବା ସହ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ଏହାର ସ୍ୱାଦ ଚାଖିବା ପାଇଁ ବଣ୍ଟନ କରାଯାଇଥିଲା। ଅତିଥିମାନେ ଖାଦ୍ୟ ଖାଇ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ସୁରେଶ ସାହୁ, କ୍ରିଷ୍ଣା ପାତ୍ର, ପ୍ରଶାନ୍ତ ମହାପାତ୍ର, ଶୈଳେଶ ପ୍ରଧାନ, ସୁଗତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଉ ମିଲେଟ୍ ମିଶନ ତରଫରୁ ମଧ୍ୟ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ଆଉ ଏହାକୁ ନେଇକି ଆମେ ଆଗକୁ ଯିବୁ ଏବଂ ଚାଷୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ଆଗାମୀ ଦିନରେ ଅଧିକରୁ ଅଧିକା ମାଣ୍ଡିଆ ଚାଷ ଆମ ବ୍ଲକରେ କରାଯିବ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ।
ବ୍ଲକ ପ୍ରାଙ୍ଗଣରେ ଆଜି ମିଲେଟ୍ ମିଶନ ତରଫରୁ ଆଜି ଏତେ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଆପଣ ଦେଖିଥିବେ, ମିଲେଟ୍ରୁ ଆମେ ଯେଉଁ ବିଭିନ୍ନ ପ୍ରକାର ଆଇଟମ୍ କେମିତି ତିଆରି ହେଉଛି, ତାକୁ ମଧ୍ୟ ଡିସପ୍ଲେ କରିଥିଲେ। ଏବଂ ଆମେ ଆଜି ବିଭିନ୍ନ ମିଲେଟ୍ ଯେଉଁମାନେ ଚାଷ କରୁଛନ୍ତି, ପର୍ଟିକୁଲାର ମାଣ୍ଡିଆ ଚାଷ କରୁଛନ୍ତି, ସେମାନେ ସବୁ ମଧ୍ୟ ଆଜି ଆସିଥିଲେ। ବିଭିନ୍ନ ଏସ୍ଏଚ୍ଜିର ମା ଭଉଣୀମାନେ ଆସିଥିଲେ, GP level federation, block level federation ସମସ୍ତେ ଆସିଥିଲେ ଏବଂ ଯିଏ ଏନ୍ଜିଓ ମିଲେଟ୍ ମିଶନ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ କୋଅର୍ଡ଼ିନେଟ୍ କରିଥିଲେ। ଏବଂ ଆଜି ଆମେ ଏଠି ଯେଉଁମାନେ ଆସିଥିଲେ, ତାଙ୍କୁ ବୁଝେଇଥିଲୁ ଯେ କେମିତି ଅଧିକରୁ ଅଧିକ ମାଣ୍ଡିଆ ଉତ୍ପାଦନ କରିବେ ଏବଂ ମାଣ୍ଡିଆକୁ ମଧ୍ୟ ଖାଇବେ, ଗୋଟେ ପୁଷ୍ଟିକର ଖାଦ୍ୟ, ତାକୁ କେମିତି ଖାଇବେ, ନିଜ ଶରୀରକୁ ଠିକ୍ ରଖିବେ।
ଏବଂ ତାଙ୍କର ଆର୍ଥିକ ଅବସ୍ଥାରେ ମଧ୍ୟ ଉନ୍ନତି ଆଣିପାରିବେ। ଯଦି ମାଣ୍ଡିଆ ଚାଷ କରୁଛନ୍ତି, ତାହେଲେ ଯେଉଁ କୁଇଣ୍ଟାଲ ପିଛା ଦର ଧାର୍ଯ୍ୟ ହେଇ କରାଯାଇଛି, ତାହା ଯଥେଷ୍ଟ ଅଧିକ ଆମର ଧାନ ଚାଷଠାରୁ। ତ ଏଇ ଚାଷ କରିବା ଦ୍ୱାରା କେମିତି ସେମାନେ ନିଜର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ବଢ଼ାଇ ପାରିବେ ଏବଂ ମାଣ୍ଡିଆ ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇପାରିବେ। ଆମେ ଯେଉଁ ତିନିଟା ମିଲ୍ ଖାଉଛେ, ଯେମିତିକି ସକାଳେ ଜଳଖିଆ ଖାଉଛେ, ଖରାବେଳେ ଖାଉଛେ ଏବଂ ରାତିରେ ମଧ୍ୟ ଆମେ ଡିନର୍ କରୁଛେ, ସେଥିରୁ ଗୋଟିଏ ଖାଦ୍ୟକୁ ଆଟଲିଷ୍ଟ ସେମାନେ ଏଇ ଯେଉଁ ମାଣ୍ଡିଆକୁ ଗୋଟିଏ ଖାଦ୍ୟ ହିସାବରେ ସେମାନେ ମଧ୍ୟ ଯେମିତି ଦୈନନ୍ଦିନ ଖାଦ୍ୟରେ ଗ୍ରହଣ କରିବେ, ସେ ବିଷୟରେ ମଧ୍ୟ ଆଜି ଆମେ ତାଙ୍କୁ ବୁଝାଇଥିଲୁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ କେମିତି ଅଧିକ ଅଧିକ ଚାଷ କରିବେ ଏବଂ ମାଣ୍ଡିଆକୁ ଖାଦ୍ୟ ରୂପେ ଗ୍ରହଣ କରିବେ, ସେ ବିଷୟରେ ମଧ୍ୟ ସେମାନେ ଆଜି କିଛି ଭଲ ପଦକ୍ଷେପ ନେଇଛନ୍ତି ମଧ୍ୟ। ଧନ୍ୟବାଦ। ମାଣ୍ଡିଆ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଆମେ ମୁଖ୍ୟତଃ ସେ ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦେଉଛେ ଏବଂ ଦୁଇଟା ଜିନିଷ ଉପରେ ଆମକୁ ଏଥିରେ ଫୋକସ୍ କରିବାକୁ ପଡ଼ିବ। ଆମେ ତାର ଜାଣିସାରିଲେଣି ତାର ଉପକାରିତା କ'ଣ, ତ ଆମେ କେମିତି ୟାକୁ ବହୁଳ ମାତ୍ରାରେ ଚାଷ କରିବା ଏବଂ ତାକୁ ମଧ୍ୟ ଆମେ କନଜ୍ୟୁମ୍ କରିବା, ଖାଇବା ଏବଂ ତାର ଯେଉଁ ପୌଷ୍ଟିକତା ଅଛି ଯେଉଁଟା, ସେଇଟାକୁ ଆମେ ବଡ଼ିକୁ ନେବା।
ଡାଇବେଟିକ୍ ପେସେଣ୍ଟ ବାହାରିଲେ, ଖାଲି ଓଡ଼ିଶା ବୋଲିକି ନାହିଁ, ପୁରା ଭାରତ ବର୍ଷରେ। ତାପରେ ଆମେ କ'ଣ କଲେ? ଆମେ ସେକେଣ୍ଡ ଅଲ୍ଟରନେଟିଭକୁ ଗଲେ କି ଧାନଠୁ ଭଲ ଆଉ କ'ଣ? ଧାନଠୁ ଭଲ ଆମେ କୁଆଡ଼େ ଗଲେ? ଆମେ ଗଲେ ଗହମ, ହ୍ୱିଟ୍, ଯୋଉଟା କି ଓଡ଼ିଶାରେ ଚାଷ ହଉନି, ଯୋଉଟା ପଞ୍ଜାବ ହରିୟାଣାରେ ଚାଷ ହଉଛି, ଆମେ ତାଙ୍କଠୁ ଇମ୍ପୋର୍ଟ
ତାକୁ ଆମେ କାର୍ଯ୍ୟକ୍ରମକୁ ଚାଷୀମାନଙ୍କ ପାଖରେ ଏହାକୁ ଟିକେ ସୁଦୂର ପ୍ରସାର କରିବା ପାଇଁ